ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୀମ ଆର୍ମିର ପ୍ରତିଷ୍ଠାତା ତଥା ଆଜାଦ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଡଭୋକେଟ ଚନ୍ଦ୍ରଶେଖର ଆଜାଦଙ୍କୁ ଗତ ଜୁନ 28 ତାରିଖରେ ନିଜ ଜିଲ୍ଲା ଉତ୍ତର ପ୍ରଦେଶର ସାହାରନପୁରଠାରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଅଦ୍ୟାବଧି ୪ ଜଣଙ୍କୁ ଗିରଫ କରାଯାଇଛି। ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ତଥା ଚନ୍ଦ୍ରଶେଖର ଆଜାଦଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେବାକୁ ଭୀମ ଆର୍ମି ପକ୍ଷରୁ ଦାବି ହେଉଛି। ଭୁବନେଶ୍ବରର ଲୋୟର ପିଏମ୍ଜିରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ରେଳ ଷ୍ଟେସନରୁ ଏକ ପଦଯାତ୍ରା ବାହାରି ଧାରଣା ସ୍ଥଳରେ ପହଞ୍ଚିଥିଲା। ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବି ପତ୍ର ପ୍ରଦାନ କରିଥିଲେ। ଏଥିରେ ରାଷ୍ଟ୍ରୀୟ କମିଟିର ସଦସ୍ୟ ରାଜେଶ କୁମାର, ରାଜ୍ୟ ସଭାପତି ଲଙ୍କେଶ ରାବଣ, ରାଜ୍ୟ ମହିଳା ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ବୌଦ, ରାଜ୍ୟ ଉପସଭାପତି ନିହାର ରଞ୍ଜନ ସାମଲ, ରାଜ୍ୟ ସଚିବ ଭୈରବ ବେହେରା, ଖୋର୍ଦ୍ଧା ଜିଲ୍ଲା ସଭାପତି ସର୍ବେଶ୍ବର ନାୟକ, ଭୁବନେଶ୍ବର ପ୍ରଶାସନିକ ଜିଲ୍ଲା ସଭାପତି ରାମଚନ୍ଦ୍ର ନାୟକ ପ୍ରମୁଖ ସାମିଲ ଥିଲେ। ବହୁ ସଂଗଠନର କାର୍ଯ୍ୟକର୍ତ୍ତା, ସୂଚନା ଅଧିକାର କର୍ମୀ, ମାନବାଧିକାର କର୍ମୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ଶ୍ରମିକ, ଆମ୍ବେଦକରବାଦୀ, ଚନ୍ଦ୍ରଶେଖର ଭାଇଙ୍କର ଶୁଭେଚ୍ଛୁ ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଚନ୍ଦ୍ରଶେଖରଙ୍କୁ ଉପଯୁକ୍ତ ସୁରକ୍ଷା ଦେବାକୁ ଦାବି କରିଥିଲେ।
ଭୀମ ଆର୍ମି ଜିନ୍ଦାବାଦ, ଭୀମ ଆର୍ମି ଜିନ୍ଦାବାଦ।
ଆପଣମାନେ ଜାଣିଥିବେ ଯେ ଗତ 28 ତାରିଖ ଭୀମ ଆର୍ମି ମୁଖ୍ୟ ଆଜାଦ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚନ୍ଦ୍ରଶେଖର ଆଜାଦ ଭାଇଙ୍କୁ କିଛି ସାମନ୍ତବାଦୀ, ମନୁବାଦୀ ଏବଂ ପୁଞ୍ଜିପତିଙ୍କ ଦ୍ୱାରା ଗୁଲି ମାଡ଼ ହେଲା ଏବଂ ସେ ଏବେ ଆରେଷ୍ଟ ହେଇଛନ୍ତି। କିନ୍ତୁ ସେ ଆରେଷ୍ଟରେ ଆମେ ସନ୍ତୁଷ୍ଟ ନାହୁଁ। ଆମର ଡିମାଣ୍ଡ ଅଛି ଯେ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦଙ୍କୁ, ସେ ଯେହେତୁ ବହୁଜନମାନଙ୍କର ବହୁତ ବଡ଼ ଲିଡର, ତାଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ଦିଆଯାଉ ଏବଂ ଯେଉଁ ଅପରାଧୀମାନେ ଆରେଷ୍ଟ ହେଇଛନ୍ତି ତାଙ୍କୁ ଏନ୍ଏସ୍ଏ ଆକ୍ଟ ସହିତ ବୁକ୍ କରାଯାଉ।
ଆଜି ଯେଉଁ ଆନ୍ଦୋଳନ ଦେଖାଦେଇଛି ଏବଂ ସର୍ବଭାରତୀୟ ସ୍ତରରେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାଇ ଚନ୍ଦ୍ରଶେଖର ଆଜାଦଙ୍କୁ କିଭଳି ଭାବରେ ସରକାର ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେବେ, ସେହି ଦାବି ନେଇ ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାଙ୍କ ପରଦା ପଛରେ ଆଉ କେଉଁ ଖଳନାୟକମାନେ ଅଛନ୍ତି ତାଙ୍କୁ ମଧ୍ୟ ଖୋଜି ବାହାର କରାଯାଉ। ତତ୍ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କର ତଦନ୍ତ ପ୍ରକ୍ରିୟାକୁ ତୁରନ୍ତ ଶେଷ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ, ତାଙ୍କ ପ୍ରତି କରାଯାଉ।
ସ୍ୱାଗତ କରାଯାଉଛି। ଅଭିରାମ ଭାଇଙ୍କୁ ବି ସ୍ୱାଗତ କରାଯାଉଛି। ମୋଦି ତେରି କବର ଖୁଦେଗି, ମୋଦି ତେରି କବର।